ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ର ଏଇ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଡିସାଇଡ଼୍ କରିବା ବିଇଡ଼ି ଆଡ଼ମିସନ୍ ଆପଣ କେଉଁଠି କରିବେ, କେଉଁ ୟୁନିଭର୍ସିଟିରେ କରିବେ, କେଉଁ ଇନଷ୍ଟିଟ୍ୟୁଟ୍ରେ କରିବେ। ତ ବହୁତ ପିଲାଙ୍କ କନଫ୍ୟୁଜନ୍ ଅଛି ବହୁତ ୟୁନିଭର୍ସିଟିକୁ ନେଇକରି। ବହୁତ ଜାଗାରେ ପିଲା ପଚାରୁଛନ୍ତି କି ଆଜ୍ଞା, ସେଇ ଅମକ ୟୁନିଭର୍ସିଟିଟା ଭଲ ଅଛି କି, ସେଇ XYZ university ଆଜ୍ଞା ଠିକ୍ ଅଛି କି? ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଯଦି ମୁଁ ଆପଣଙ୍କୁ ବୁଝେଇବି ତ ଆପଣ ଗୋଟେ କାମ କରନ୍ତୁ, ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ମୁଁ ଦେଇଛି। ଟାଇମିଂ ଆପଣ ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଲ୍ କରନ୍ତୁ। ସେଇ ଭିତରେ ଆପଣ କଲ୍ କଲେ ବାଇ ଫୋନ୍ ଆଜ୍ଞା ମୁଁ ଆପଣଙ୍କୁ ବହୁତ ଡିଟେଲ୍ସ କହିବି, ଯେଉଁଟାକି ମୁଁ ବାଇ ଭିଡ଼ିଓ ଆପଣଙ୍କୁ କହିପାରିବିନି କି ଆପଣ ବୁଝିପାରିବେନି। ପ୍ରାୟ ଜିନିଷ ଆପଣ ଫୋନ୍ କଲେ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇବି। ଚେଷ୍ଟା କରିବେ ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ କଲ୍ କରିବେ। ଲଞ୍ଚ ଟାଇମ୍ରେ ମେ ବି ମୁଁ କଲ୍ ରିସିଭ୍ ନ କରିପାରେ, ତ 3ଟାରୁ ଆପଣଙ୍କ 2ଟାରୁ 4ଟା 5ଟା ଭିତରେ ଆପଣ ଟିକେ କଲ୍ ଟିକେ କରନ୍ତୁ ନାହିଁ। ଆପଣ ଯଦି ଅଛି, ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ମୋତେ ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ ଆପଣ କରିପାରିବେ। ଦେନ୍ ଆମେ ଆସିବା ଆପଣ କେଉଁ ଅନୁଷ୍ଠାନରେ କି କେଉଁ ଅର୍ଗାନାଇଜେସନରେ ଆଡ଼ମିସନ୍ କରିବେ। ତ ସେଇ ଜିନିଷଟା ଯେଉଁ ଆପଣଙ୍କର ରହୁଛି, ଏଇଟା ଆପଣଙ୍କ ଚଏସ୍। ଆପଣଙ୍କୁ ଯେଉଁ ଅନୁଷ୍ଠାନ ଭଲ ଲାଗୁଛି, ଯେଉଁ ଅନୁଷ୍ଠାନ ଆପଣଙ୍କୁ ସୁଇଟେବୁଲ୍ ପ୍ରାଇସ୍ ଦେଉଛି। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆଜ୍ଞା, ମୁଁ ନେଉଛି 1,40,000 କି 1,40,000 ଟଙ୍କା ମୁଁ 2 ବର୍ଷକୁ କୋର୍ସ ଫି ନେଉଛି। କିଏ ଆଜ୍ଞା 1,10,000 ନେଉଛି, କିଏ 1,20,000 ନେଉଛି, କିଏ 1,25,000 ନେଉଛି, କିଏ 1,30,000 ନେଉଛି। ତାଙ୍କ କଲେଜଟା କେଉଁଠି ଅଛି, ସେଇ କଲେଜର ପ୍ରାଇସ୍ ୟାଙ୍କ ପାଇଁ କ'ଣ ଅଛି, ସିଏ ଆପଣଙ୍କର ଇନକ୍ଲୁଡ଼ିଂ କ'ଣ କ'ଣ କରିଛନ୍ତି, ଏକ୍ସଟ୍ରା ସିଏ ଆପଣଙ୍କୁ କ'ଣ କ'ଣ ରଖିଛନ୍ତି, ତ ସେଇ ଅର୍ଗାନାଇଜେସନ୍ ଆଜ୍ଞା ଜାଣିଛନ୍ତି। ବହୁତ ପିଲା କମେଣ୍ଟ କରୁଛନ୍ତି, ଆଜ୍ଞା ସିଏ ତ ସେଠି ଦେଉଛି, ଆପଣ କାହିଁ ଏତେ ଦେଉଛନ୍ତି, କି ଆପଣଙ୍କ ମନ ଇଚ୍ଛା ପଇସା ବଢ଼େଇଦେଲେ। ଆଜ୍ଞା ପଇସା ଆଜ୍ଞା ଆମେ ବଢ଼େଇନୁ, ପଇସା କଲେଜ ବଢ଼େଇଛି। ୟୁନିଭର୍ସିଟି ବି ଆଜ୍ଞା ବଢ଼େଇନି, କଲେଜ ପଇସା ବଢ଼େଇଛି ଆଜ୍ଞା, ସେଥିପାଇଁ ଆମେ ପଇସା ବଢ଼େଇଛୁ। ଆପଣ ଯଦି କିଛି ବି ଡାଉଟ୍ ଅଛି ଗୋଟେ ପିଲାର, ଆପଣ କରନ୍ତୁ ନ କରନ୍ତୁ ଆଜ୍ଞା, ସେଥିରେ ଆମର କିଛି ବି ଅବଜେକ୍ସନ୍ ନାହିଁ। ଥରେ ଡିଟେଲ୍ସ ଆଜ୍ଞା ବୁଝି ଦିଅନ୍ତୁ। ଜଣେ ଆଜ୍ଞା ଯଦି ସେତିକି ଟଙ୍କା ନେଉଛି ଆଜ୍ଞା, ଯଦି ମୁଁ 1,40,000 ନେଉଛି, ଜଣେ 1,20,000 କେମିତି ନେଇପାରୁଛି, ମୋତେ ଆଜ୍ଞା ଟିକେ ବୁଝାନ୍ତୁ ନା। ମୁଁ ତ ଆପଣଙ୍କୁ ବୁଝେଇଦେବି ଆଜ୍ଞା ମୁଁ କ'ଣ ପାଇଁ ନେଉଛି, ଏଥିରେ ମୁଁ କ'ଣ କ'ଣ ଆପଣଙ୍କୁ ଦେବି। ସିଏ କ'ଣ ନେଉଛି ସିଏ ଆପଣଙ୍କୁ ବଢ଼ିଆ ବୁଝେଇ ପାରିବ। ଯଦି ତା କଲେଜ କୋର୍ସ ବି କମ୍ ଥିବ ତ ସେ ନିହାତି ଆପଣଙ୍କୁ କମ୍ କରିପାରିବ। ମୋ କଲେଜଟା ଆପଣଙ୍କର ଏକ୍ଜାମ୍ ଗୁଣ୍ଟୁର ଟାଉନରେ ପଡ଼ୁଛି, ଯେଉଁଟାକି ଆପଣଙ୍କର ଯଦି ଭାବନ୍ତୁ ଭୁବନେଶ୍ୱର ଯେମିତି, ସେଇ ଟାଇପ୍ର ଆପଣଙ୍କ ଗୁଣ୍ଟୁରେ ଆପଣ ଭୁବନେଶ୍ୱର ରହିଲେ ଭୁବନେଶ୍ୱର ଏକ୍ଜାମ୍ ଦେବେ, ତ ସେଇ ଟାଇପ୍ର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଭୁବନେଶ୍ୱର, ଯେଉଁଟାକି ଆପଣଙ୍କ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟର ଗୁଣ୍ଟୁର ଟାଉନରେ ଆପଣଙ୍କର କଲେଜ ପଡ଼ିବ, ତ ତା ପ୍ରାଇସ୍ ତ ଡିଫରେଣ୍ଟ ଆସୁଛି। ତ ସେଇଟା ତ ମୁଁ ଆପଣଙ୍କୁ କନଫର୍ମ କହିପାରିବିନି କି ତା ପ୍ରାଇସ୍ ସିଏ କେଉଁ କଲେଜ କେଉଁ ପ୍ରାଇସ୍ ନେଉଛନ୍ତି। କିନ୍ତୁ ଆଜ୍ଞା ଡିଟେଲ୍ସ ବୁଝନ୍ତୁ, ଅନୁଷ୍ଠାନର ପୂର୍ବ ବର୍ଷର ହିଷ୍ଟ୍ରି ବାହାର କରନ୍ତୁ, ଅନୁଷ୍ଠାନର କିଛିଟା ଡକୁମେଣ୍ଟେସନ୍ ଦେଖନ୍ତୁ, କିଛିଟା MSME registration ହେଉ କି ତା GST ହେଉ କି ଟ୍ରଷ୍ଟ ଆକାଉଣ୍ଟ ହେଉ, ତାକୁ ଦେଖନ୍ତୁ। ପୂର୍ବ ବର୍ଷ ପିଲାଙ୍କ ସହିତ ଟିକେ କଥା ହୁଅନ୍ତୁ, ସାର୍ଟିଫିକେଟ୍ ଦେବାରେ କିଛି ଅସୁବିଧା ସୃଷ୍ଟି କରୁଛନ୍ତି କି, କି ଗୋଟେ କଲେଜ କହିକି ଆଉ ଗୋଟେ କଲେଜ ଆଡ଼ମିସନ୍ କରୁଛନ୍ତି କି, ଗୋଟେ ୟୁନିଭର୍ସିଟି କହିକି ଆଉ ଗୋଟେ ୟୁନିଭର୍ସିଟି ଆଡ଼ମିସନ୍ ଦେଉଛନ୍ତି କି, ତ ସେଇ ସବୁ ଡିଟେଲ୍ସ ଆଜ୍ଞା ଟିକେ ଆପଣ ଇନକ୍ୱାରି କରନ୍ତୁ। କାହିଁକିନା ଏଇଟା 2 ବର୍ଷର କୋର୍ସ ଆଜ୍ଞା, ଆପଣ 2 ବର୍ଷ ଜଣେ ସହିତ ଇନଷ୍ଟିଚ୍ୟୁଟ୍ରେ ଜଡ଼ିତ ରହିବେ। ତ ଜାଣିଛନ୍ତି ବରଗଡ଼ରେ ଆପଣଙ୍କୁ ମୁଁ ସାଇଡ଼ରେ ଦେଇଦେବି ଫଟୋ, ବରଗଡ଼ରେ ଗୋଟେ ଅନୁଷ୍ଠାନ ହିଁ 350 ପିଲାଙ୍କ ଆଜ୍ଞା ପଇସା ନେଇକି ଫେରାର ହେଇଗଲା। ଅରିଜିନାଲ୍ CLC migration ବି ନେଇଛି, କିଛି ପିଲାଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ବି ନେଇଛି। ତ ସେ ଠକାମିରେ ଆଜ୍ଞା ପଡ଼ନ୍ତୁ ନାହିଁ। ଅନୁଷ୍ଠାନର କିଛିଟା କାଗଜପତ୍ର ଦେଖନ୍ତୁ, ଅନୁଷ୍ଠାନ କିଛିଟା ଡକୁମେଣ୍ଟେସନ୍ ଦେଖନ୍ତୁ, ପ୍ରିଭିୟସ୍ ପିଲା ସହିତ କିଛି ଆଜ୍ଞା କଥା ହୁଅନ୍ତୁ। କାହିଁକି ଆପଣ ଯଦି ଏତିକି ଟିକେ ଏବେଠୁ ଇନକ୍ୱାରି କରିଦେବେ, ଏବେଠୁ ଟିକେ କଷ୍ଟ କରିଦେବେ, ଆପଣ 2 ବର୍ଷ ଯାକ ସଫଳ ହେବେ ନାହିଁ। ସିଏ ଗଲା, ଇଏ ହେଲା ଆପଣଙ୍କ ଆନୁଷ୍ଠାନିକ। ଇଣ୍ଡିଭିଜୁଆଲ ଏଜେଣ୍ଟ ଆଜ୍ଞା ଦୂରେଇ ରୁହନ୍ତୁ। ମୁଁ ଷ୍ଟାର୍ଟିଂରୁ କହିଛି, ଇଣ୍ଡିଭିଜୁଆଲ ଏଜେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ସେଇଟା ସେମାନଙ୍କର ଏଇଟା ପରମାନେଣ୍ଟ ପେସା ନୁହଁ, ପରମାନେଣ୍ଟ କାମ ନୁହଁ। ପେସା ୱାର୍ଡ଼ଟା ମୁଁ ଏଥିପାଇଁ ୟୁଜ୍ କଲି ଆଜ୍ଞା, ଏଇ କାମ କରିକିରି ମୁଁ ମୋ ଘର ଚଳାଉଛି, ତ ସେଥିପାଇଁ ମୁଁ ଏଇଟାକୁ ପେସା ହିସାବରେ ନେଉଛି, ବିଜନେସ୍ ହିସାବରେ ନେଉଛି। ତ ଯେଉଁମାନଙ୍କର ଆଜ୍ଞା ଏଇଟା ବିଜନେସ୍ ନୁହଁ, ଯେଉଁମାନେ କେବଳ ଆପଣଙ୍କୁ ପାର୍ଟ ଟାଇମ୍ ଇନକମ୍ ପାଇଁ ଆସିଛନ୍ତି, ସେ ଆଜ୍ଞା ପାର୍ଟ ଟାଇମ୍ ହିଁ ରହିବେ। ଯଦି ତାଙ୍କ ଲସ୍ ହେବ, ସେ ଫେରାର ବି ହେଇଯିବେ। ସେଇଟା ମୁଁ ମନା କରୁନି ସବୁ ଇଣ୍ଡିଭିଜୁଆଲ ଏଜେଣ୍ଟ ଖରାପ ବୋଲି, କିଛି ଇଣ୍ଡିଭିଜୁଆଲ ଏଜେଣ୍ଟ ଆଜ୍ଞା ଭଲ ବି ଥାଇପାରନ୍ତି। କିନ୍ତୁ ଯଦି ସେଇ ଇଣ୍ଡିଭିଜୁଆଲ ଏଜେଣ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଛନ୍ତି କି କିଛିଟା ଇଣ୍ଡିଭିଜୁଆଲ ଏଜେଣ୍ଟମାନଙ୍କର କାମ ଯୋଗୁରୁ ଆମ ସମସ୍ତଙ୍କ ନାଁ ଖରାପ ହେଉଛି। ସେମାନେ ପିଲାଙ୍କଠୁ ଗୋଟେ ଭୁଲ କଲେଜରେ ଆଡ଼ମିସନ୍ କରୁଛନ୍ତି, ସେମାନେ ପିଲାଙ୍କର ପଇସା ନେଇକି ପଳାଉଛନ୍ତି, ସେମାନଙ୍କୁ ସଠିକ୍ ଜାଗାରେ ଆଡ଼ମିସନ୍ ବି କରୁନାହାନ୍ତି। ଯଦି ସେ ଜାଗାରେ ଆଡ଼ମିସନ୍ କରୁଛନ୍ତି ନା ସେ କଲେଜର ଅସ୍ତିତ୍ୱ ଅଛି ନା ସେ କଲେଜର ଆଫିଲିଏସନ୍ ଅଛି। ପିଲା ଯାଇକି ଖାଲି ଦେଖୁଛି ହଁ ଏକ୍ଜାମ୍ ହଲ୍ ଅଛି, ଏକ୍ଜାମ୍ ଦେଇପାରୁନି, ପୁଣି ଫେରିକି ଆସୁଛି।
ତ ଇଣ୍ଡିଭିଜୁଆଲ ଏଜେଣ୍ଟଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ସେକେଣ୍ଡ ହେଲା ୟୁନିଭର୍ସିଟି। ଯେଉଁ ଆପଣଙ୍କର XYZ ସବୁ ୟୁନିଭର୍ସିଟିରେ ଆପଣ କରନ୍ତୁ, ମୋ ସେଥିରେ କିଛି କହିବାର ନାହିଁ। ଆମର ଫାଷ୍ଟ ହେଲା ଆପଣଙ୍କର ପ୍ରାୟତଃ ପିଲା ଆନ୍ଧ୍ରପ୍ରଦେଶରେ କରୁଛନ୍ତି, ତ ମୁଁ ଆନ୍ଧ୍ରପ୍ରଦେଶ ବିଷୟରେ ହିଁ କହିବି। ଆଉ ଗୋଟେ ୟୁନିଭର୍ସିଟି ଆଡ଼୍ କରିବି, ଯେଉଁଟାକି ହେଲା ଆପଣଙ୍କ କାଶ୍ମୀର ୟୁନିଭର୍ସିଟି। କାଶ୍ମୀର ୟୁନିଭର୍ସିଟି ହଉ, ଆଚାର୍ଯ୍ୟ ନାଗାର୍ଜୁନ ହଉ, ଆନ୍ଧ୍ର କେଶରୀ ହଉ, ବି ଆର୍ ଆମ୍ବେଦକର ୟୁନିଭର୍ସିଟି ହଉ, ଆପଣଙ୍କର ୟୋଗୀ ବେମନା ହଉ, ରୟାଲ ସୀମା ହଉ କି ରୟାଲ ସୀମା ୟୁନିଭର୍ସିଟି, ୟୋଗୀ ବେମନା ୟୁନିଭର୍ସିଟି, ବିକ୍ରମ ସୀମାପୁରୀ ୟୁନିଭର୍ସିଟି। ତ ଏଇ ଯେଉଁ ମୁଁ ଆପଣଙ୍କୁ ସାତଟା ୟୁନିଭର୍ସିଟି କହିଲି କି କାଶ୍ମୀରରେ ଆପଣ ଯେତିକି ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ ଚେକ୍ କରିବେ, NCT status check କରିବେ, କଲେଜ ଆପଣଙ୍କର ସେଇ ୟୁନିଭର୍ସିଟି ଅଣ୍ଡରରେ NCT ପାଇଛି କି, କଲେଜର ଆଫିଲିଏସନ୍ ଚେକ୍ କରିବେ। ଇକ୍ୱିଭାଲେଣ୍ଟ ଚେକ୍ କରିସାରିଲା ପରେ ଆପଣ ଦେଖିବେ କେଉଁଟା ମୋ ପାଇଁ ସୁଇଟେବୁଲ୍ ହେଉଛି। ତ ଯେଉଁ ଜାଗାରେ ବି ଚୁଜ୍ କରୁଛନ୍ତି, ଭଲସେ ଚୁଜ୍ କରନ୍ତୁ, ଯେଉଁ ଜାଗାର କମ୍ୟୁନିକେସନ୍ ଭଲ ଥିବ। ଯଦି ଆପଣଙ୍କ ପାଖରେ ଭଲ ପାଖରେ ଅପରଚ୍ୟୁନିଟି ଅଛି, ଯଦି ଆପଣଙ୍କ ଆନ୍ଧ୍ର ୟୁନିଭର୍ସିଟିରେ ମିଳୁଛି ଆଉ ଭଲ ଅର୍ଗାନାଇଜେସନ୍ ମିଳୁଛି ଆଜ୍ଞା, ସେଇଠି କରନ୍ତୁ। ଯଦି ସେଇଠି ମିଳୁନି, ଆପଣଙ୍କୁ ପ୍ରାକ୍ଟିକାଲ ମାର୍କ ଭଲ ଦରକାର, ତ ନାଗାର୍ଜୁନ ମିଳୁଛି, ନାଗାର୍ଜୁନ କରନ୍ତୁ। ନା କି ମୋଠି କରୁଛନ୍ତି କରନ୍ତୁ, ଯେଉଁଠି 10,000 15,000 କମ୍ ମିଳୁଛି କରନ୍ତୁ। କିନ୍ତୁ ଏତିକି ମନେ ରଖିଥାନ୍ତୁ ଆଜ୍ଞା, ଯିଏ କମ୍ ପଇସାରେ ଲାଗିଛି ସେ କେବେ ନା କେବେ ଧୋକା ପାଇଛି। ସବୁ ପିଲା ଆଜ୍ଞା ଧୋକା ଖାଇନାହାନ୍ତି, କାହିଁକିନା କିଛିଟା ଜେନ୍ୟୁନ୍ ବି ଅଛନ୍ତି ସେଥିରେ। ସବୁ ଇନଷ୍ଟିଚ୍ୟୁଟ୍ ଖରାପ ନୁହନ୍ତି, ସେଠି ଜେନ୍ୟୁନ୍ ଇନଷ୍ଟିଚ୍ୟୁଟ୍ ବି ଅଛି। ନାଗାର୍ଜୁନ ଅଣ୍ଡରରେ ବର୍ତ୍ତମାନ ପାଇଁ 60ଟା କଲେଜ ଅଛି। 60ଟା କଲେଜରୁ ଚାରିଟା ପାଞ୍ଚଟା କଲେଜ NCT ଆପଣଙ୍କ ନାହିଁ। ମୁଁ ଆପଣଙ୍କୁ ଡାଉନଲୋଡ଼ ଲିଙ୍କର ଲିଙ୍କ୍ ପଠାଇଦେବି, କେମିତି ଆପଣ ଯାଇ ସେଠି ଡାଉନଲୋଡ଼ କରିବେ PDFଟା। ସେଇଥିରେ ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ 60ଟା କଲେଜ ଆପଣ ପାଇଯିବେ। ସେଇଥିରୁ ପାଞ୍ଚଟା କଲେଜ NCT ନାହିଁ। ତ ସେଇ ପାଞ୍ଚଟା କଲେଜ ମାନେ ଭାବନ୍ତୁ, ମନେକର 55ଟା କଲେଜ ହେଲା, 55 କଲେଜ ହେଲା ଆପଣଙ୍କ 5200ରୁ 5500 ପର୍ଯ୍ୟନ୍ତ କଲେଜ ସିଟ୍ ଅଛି। ତ 55ଟା କି 60ଟା ଇନଷ୍ଟିଚ୍ୟୁଟ୍ ସେଠି ଆଡ଼ମିସନ୍ ଦେଉଛନ୍ତି। ତ କେଉଁ ଇନଷ୍ଟିଚ୍ୟୁଟ୍ ଆଜ୍ଞା ଭଲ ହେଇଥାଇପାରେ, କେଉଁ ଇନଷ୍ଟିଚ୍ୟୁଟ୍ ଖରାପ ହେଇଥାଇପାରେ, ସେଇଟା ଆପଣ ନିଜେ ହିଁ ଇନକ୍ୱାରି କରିବେ। କେମିତି? ଯେମିତି ଅନୁଷ୍ଠାନ ଉପରେ ମୁଁ ଆପଣଙ୍କୁ କହିଲି। ୟୁନିଭର୍ସିଟି ଚେଷ୍ଟା କରନ୍ତୁ କମ୍ୟୁନିକେସନ୍ ଭଲ ଥିବା ୟୁନିଭର୍ସିଟି କରନ୍ତୁ। ଆଉ ଗୋଟେ ରହିଲା, ୟୁନିଭର୍ସିଟି ଚୁଜ୍ କରନ୍ତୁ, ବେଶୀ ଡିଷ୍ଟାନ୍ସ ୟୁନିଭର୍ସିଟି ଯାଆନ୍ତୁନି ଯଦି ଆପଣଙ୍କ ପାଖରେ ପାଖରେ ଆଭେଲେବୁଲ୍ ଅଛି। ଯେଉଁ ଜିନିଷ ଅଛି, ଯଦି ଆପଣଙ୍କ ଦେଖନ୍ତୁ ଆଜ୍ଞା, ଯଦି ଆପଣ ଗୋଟେ ଜାଗା କିଣୁଛନ୍ତି, ଗୋଟେ ବି ଜାଗାରେ ଯଦି ଆପଣ ଗଲତି ପାଉଛନ୍ତି, ଜାଗା କିଣୁନାହାନ୍ତି। ତ ଯଦି ଆପଣ ଗୋଟେ ଜାଗା ପାଇଁ ଯାଉନାହାନ୍ତି, କିଣୁନାହାନ୍ତି, ଗୋଟେ 2 ବର୍ଷର କ୍ୟାରିୟର ପାଇଁ ଯଦି କିଛି ଜାଗାରେ କିଛି ଡକୁମେଣ୍ଟେସନ୍ ଦେଖୁଛନ୍ତି ଆପଣଙ୍କ ପାଖରେ ସର୍ଟେଜ୍ ଅଛି, ଅନଆଭେଲେବିଲିଟି ଅଛି, ଆପଣ କାହିଁକି ସେଥିରେ ଆଡ଼ମିସନ୍ କରୁଛନ୍ତି? କାହିଁକି କୋଶ୍ଚିନ୍ ପଚାରୁଛନ୍ତି, ସାର୍ ଅସୁବିଧା ହେବ କି ନ ହେବ? ଆରେ ଭାଇ, ତମ ପାଇଁ କ'ଣ ନାହିଁ ଆଡ଼ମିସନ୍ ୟୁନିଭର୍ସିଟି? ନା ୟୁନିଭର୍ସିଟି ସରିଗଲା? ନା ସେ ଗୋଟେ ୟୁନିଭର୍ସିଟି ଏକା ଅଛି, ନା ସେ ଗୋଟେ ୟୁନିଭର୍ସିଟି କଲେ ହିଁ ଆପଣ ଚାକିରି ପାଇବେ? ତ ୟୁନିଭର୍ସିଟି ତ ଅଛି ନା ଆପଣଙ୍କ ଆଭେଲେବଲ୍, କାହିଁକି ଗୋଟେ ଜାଗା ୟୁନିଭର୍ସିଟି ଆପଣ ଦୌଡ଼ୁଛନ୍ତି ସେ ତା ପଛରେ? ଯେଉଁ ଜାଗାରେ ଆଜ୍ଞା ଡକୁମେଣ୍ଟ ଆଭେଲେବିଲିଟି ନାହିଁ, ଜମା ପାଦ ଦିଅନ୍ତୁ ନାହିଁ। ଆପଣଙ୍କ ଦେଖନ୍ତୁ, ଯେଉଁ ଜାଗାରେ ଡକୁମେଣ୍ଟେସନ୍ ଭଲ ସବୁ, ମାନେ ମୋତେ ଦେଖିଲେ ଇନଷ୍ଟିଚ୍ୟୁଟ୍ ଭଲ, ଡକୁମେଣ୍ଟେସନ୍ ଭଲ, ୟୁନିଭର୍ସିଟି ଭଲ, ଆଜ୍ଞା ଆଡ଼ମିସନ୍ କରନ୍ତୁ। ଏଇ ଭିଡ଼ିଓ ବନେଇବାର ଏତିକି ହିଁ ମୋର ମୁଖ୍ୟ କି ଆପଣ ଏନି ୱେରେ ଆଡ଼ମିସନ୍ କରନ୍ତୁ ଆଜ୍ଞା, ଡକୁମେଣ୍ଟ ଦେଖନ୍ତୁ, NCT ଦେଖନ୍ତୁ, ଆଫିଲିଏସନ୍ ଦେଖନ୍ତୁ, ଇକ୍ୱିଭାଲେଣ୍ଟ ଦେଖନ୍ତୁ, ଭଲ ୟୁନିଭର୍ସିଟି ଆଜ୍ଞା ଚଏସ୍ କରନ୍ତୁ। ଠକାମିରେ ପଡ଼ନ୍ତୁ ନାହିଁ କି ସଂସ୍ଥାକୁ ଖରାପ କରନ୍ତୁ ନାହିଁ। କିଛିଟା ଇଣ୍ଡିଭିଜୁଆଲ ଏଜେଣ୍ଟ ଯେଉଁମାନେ ବି ସଂସ୍ଥାକୁ ଖରାପ କରୁଛନ୍ତି, ତାଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ଭଲ କଲେଜରେ, ଭଲ ଅଥେଣ୍ଟିକେଟ୍ ଅର୍ଗାନାଇଜେସନ୍ କରନ୍ତୁ। ଆପଣ ବି ଧୋକା ଖାଉଛନ୍ତି, ମୁଁ ଜାଣୁଛି। ଆପଣଙ୍କୁ କେଉଁମାନେ କହୁଛନ୍ତି କି ଆଜ୍ଞା ସିଟ୍ ଦେଇଦେବେ, କିନ୍ତୁ ସେମାନେ ଆପଣ ଲାଷ୍ଟ ମିନିଟ୍ ସିଟ୍ ଦେଉନାହାନ୍ତି। ତ ଯେଉଁ ଅର୍ଗାନାଇଜେସନ୍ ଆପଣଙ୍କୁ ସିଟ୍ ଦେଉଛି, ତ ଅଥେଣ୍ଟିକେଟ୍ ଆଜ୍ଞା ଆଡ଼ମିସନ୍ ଉଠାନ୍ତୁ। ଏଇ ବର୍ଷ ତ ଆପଣ ଜାଣିଛନ୍ତି, ଯେତିକି ଡିମାଣ୍ଡ ବଢ଼ିଛି, ଆପଣଙ୍କୁ କେହି ବି ସିଟ୍ ଦେବେନି। ଯଦି ବି ସିଟ୍ ଦେବେ, ସେମାନେ ଆପଣଙ୍କୁ ହାଇ ପ୍ରାଇସ୍ ନେବେ। ତ କମ୍ ପ୍ରାଇସ୍ ଉଠେଇକି ପିଲାଙ୍କୁ ପଛରେ ହିଡ଼େନ୍ ଚାର୍ଜେସ୍ କହିକି ପଇସା କଲେକ୍ସନ୍ କରନ୍ତୁ ନାହିଁ, ଯାହାଦ୍ୱାରା ପିଲାଙ୍କ ୟା ଉପରେ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସିବ ଆଜ୍ଞା। ଠିକ୍ ଅଛି, ତ ଏତିକି କହି ପିଲାମାନେ ଏଇ ଭିଡ଼ିଓକୁ ଏଇଠି ମୁଁ ସମାପ୍ତ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ। ଯଦି ମୋ କଥା ଆପଣଙ୍କୁ କିଛି ଖରାପ ଲାଗୁଛି ତ କମେଣ୍ଟ କରିକି ଜଣାନ୍ତୁ। ଅନ୍ନେସେସରି ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ କି ଯେଉଁଟାକି ଗୋଟେ ସୋସାଇଟିକି ଖରାପ କମେଣ୍ଟ, ମୁଁ ସେ କମେଣ୍ଟକୁ ହାଇଡ଼୍ କରିଦେଇକି ତାକୁ ରିପୋର୍ଟ ମାରିଦିଏ। ଆମ ଟିମ୍ ଅଛି ତ, ଆମ ଟିମ୍ ତାକୁ ରିପୋର୍ଟ ମାରିଦେଉଛି। ଯଦି ଆପଣଙ୍କର କିଛି ବି ମୋ କଥା ଭୁଲ ଲାଗୁଛି କି ନାଇଁ ସାର୍, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି, କମେଣ୍ଟ କରନ୍ତୁ। ଆମେ ସେ ଭିଡ଼ିଓକୁ ସଂଶୋଧନ କରିବୁ। ଆମେ ଦେଖିବୁ, ନେକ୍ସଟ ଟାଇମ୍ ଆମେ କହିବୁ ସେ ପଏଣ୍ଟଟା କି ଏଇ ପଏଣ୍ଟଟା ଆମର କହିବାରେ ଭୁଲ ହେଇଥିଲା କି ଏଇ ପଏଣ୍ଟଟା ଆମର କହିବାର ନଥିଲା। ତ ସେଇ ବିଷୟରେ ଆମେ ମଧ୍ୟ କରିବୁ। ତ ଯେଉଁମାନେ ବି ଆପଣଙ୍କର ଗୁରୁଜନ ହୁଅନ୍ତୁ, ଆପଣଙ୍କ ସାନ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ନିହାତି ବିଇଡ଼ି କରିବା ପାଇଁ ଇଚ୍ଛୁକ ଥିବେ। ତ ସେମାନେ ଠକାମିରେ ନ ପଡ଼ିବା ପାଇଁ ଏଇ ଭିଡ଼ିଓଟିକି ପଠାନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋ ନମ୍ବର ତଳେ ଲେଖା ହେଇଛି, ଡେସ୍କ୍ରିପସନ୍ରେ ଆମର ତିନି ଚାରିଟା ଅଫିସ୍ ନମ୍ବର ଅଛି। ଯଦି କୌଣସି ଅଫିସ୍ ନମ୍ବର ଆପଣଙ୍କୁ ରେସ୍ପଣ୍ଡ ଆସୁନି, ହ୍ୱାଟ୍ସଅପ୍ ମେସେଜ୍ କରିପାରିବେ କିମ୍ବା 10ଟାରୁ 6ଟା ଭିତରେ କଲ୍ କରିପାରିବେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।